ନଡ଼ିଆ ଗଛ ଚଢ଼ିବାଟା ବହୁତ କଷ୍ଟ। ମାନେ ଯେଉଁମାନେ ତ ଚଢ଼ୁଛନ୍ତି, ସେମାନେ ଆଟଲିଷ୍ଟ ଚଢ଼ି ପଳେଇବେ, କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ। କେମିତି ଯାଉଛନ୍ତି ଜଷ୍ଟ ଦେଖନ୍ତୁ ଆପଣମାନେ, କେତେ କଷ୍ଟ ନଡ଼ିଆ ଗଛ ଚଢ଼ିବାଟା। ଜଷ୍ଟ ଏଇ ଗଛଟା ବର୍ତ୍ତମାନ ସରିଗଲା, ଏଇ ନଡ଼ିଆ ଗଛଟା। ତାପରେ ଏଇଟା ଦରକାର ପଡ଼ିଲେ ଏଇଟା ହେବ। ତାପରେ ସେପଟେ ବି ଆହୁରି ଗଛ ଅଛି। ଏଇ ସାଇଡ଼ରେ ଦେଖନ୍ତୁ, ଏପଟେ ଆହୁରି ଗଛ ଅଛି, ବଟ୍ ଏଇଟା ସରିଲା ପରେ ଯାଇ ଯାହା ହବ। ଯାଉଛନ୍ତି କେମିତି ଦେଖନ୍ତୁ ଜଷ୍ଟ। ତାପରେ ଏଇଟା ହବ। ଏଇଟା ବି ଏବେ ସରିଗଲା। ଏଥର ପା ଜୋରଦାର ଚାଲିଲେ, ବାସ୍ ବାସ୍, ଜାଗା କ୍ଲିୟର ହବ ମାନେ ଚାଲିବେ ଆଉ। ଟିକେ ଭିତରକୁ ପକା ଇଆଡ଼େ। ଏଇଟା ଯେଉଁ ଦେଖାଯାଉଛି ବର୍ତ୍ତମାନ, ଏଇ ଯେଉଁ ସାଇଡ଼୍ରେ ଗଛଟା ଏଇଠି ଅଛି, ଏଇ ଗଛରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଟା ଗଛ ସେ ସାଇଡ଼୍ରେ, ପୁରା ସେ ସାଇଡ଼୍ରେ ଅଛି, ସେଇ ଗଛଟା ବର୍ତ୍ତମାନ ପରା ହେଇକି ଆସିଲା ପରେ ତାପରେ ଏଇଟା ହେଲା। ତାପରେ ଏଇଟା ବି ଦରକାର ପଡ଼ିଲା ହବ। ଆଉ ଏଇଗୁଡ଼ା ଗଡ଼ିଆରେ ସବୁ ପଡ଼ିଗଲା। ଘାସ ଫିଟା ହେଲା ବର୍ତ୍ତମାନ, ଘାସ ଫିଟିଗଲେ ସରିଲା। ଆଉ ହେଇଛି କ'ଣ କରିବା?
କ'ଣ ହଉଛି ଦେଖେ, ଚଢ଼ିକି ଦେଖେ, ଯଦି ନ ହବ ତାହେଲେ ନେଇବି ଆଉ କ'ଣ।
ହଉ ହଉ, ଦେଖ ଦେଖ, ମଜା କଥା, ସାହସ ଘଟଉଛନ୍ତି। ଆଉ ହଉ, ସାହସ ଚାଲୁ। ଆଉ ଏଇ ଜାଗାଟା ପୁରା ନଡ଼ିଆ ତ ଅଛି, ବାକି ଏଇ ଜାଗାଟା ପୁରା ଫମ୍ପା ହେଇଯାଇଛି। ଦେଖିବା କ'ଣ ହେଉଛି। ଦେଖାଯାଉ। ଜୟ ହନୁମାନ, ଜୟ ମହାବୀର। ଚାଲୁ, କ'ଣ ହେଉଛି ଦେଖାଯାଉ ସେଠି କ'ଣ ହେଉଛି। ସେଇ ଜାଗାଟା ତ। କମ୍ପ୍ଲିଟ୍। ଗଛଟା ପୁରା ପାଖରେ, ମାନେ ଛୋଟ ଗଛଟା, ଏଡ଼ିଟି ଗଛ, ବଟ୍ ଏଇ ଜାଗାଟା ଅସୁବିଧା ଥିଲା, କିନ୍ତୁ ଅଜା ଆମର ଚଢ଼ିଗଲେ ଉପରକୁ। ଗୁଡ୍।